ଯୋଶୀ ମଠ ପରେ ଏବେ ଜାମ୍ମୁ କାଶ୍ମୀରର ଜଲାଡୋଡାର ଇଲାକାରେ ଅଘଟଣ। ସେହି ଅଞ୍ଚଳର କିଛି ସ୍ଥାନରେ କାନ୍ଥ ଫାଟିବାର ମାମଲା ସାମ୍ନାକୁ ଆସିଛି। ପ୍ରାୟ 6ରୁ 7 ବଖରା ଘର ନଷ୍ଟ ହୋଇଯାଇଛି। ସ୍ଥାନୀୟ ବାସୀଙ୍କ ସୂଚନା ଅନୁଯାୟୀ 10ରୁ 15 ଦିନ ହେବ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଘର ଫାଟିବାରୁ ସେଠାକାର ଲୋକମାନଙ୍କ ସାମ୍ନାରେ ବର୍ତ୍ତମାନ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମାନେ ଚାହୁଁଛନ୍ତି କି ତାଙ୍କର ସୁରକ୍ଷାକୁ କେବଳ ସୁନିଶ୍ଚିତ କରାନଯାଇ ବରଂ କିଛି ବିକଳ୍ପ ସ୍ଥିତି କରାଯାଉ। ସେଠାରେ ବସବାସ କରୁଥିବା ଜନତାମାନେ ଜଳ ପ୍ରଶାସନଠୁ ନେଇ ବିଭିନ୍ନ ସ୍ତର ଉପରେ ବିଭାଗକୁ ସେଠାକାର ସ୍ଥିତି ବିଷୟରେ ଜଣାଇଛନ୍ତି, କାରଣ ସମୟ ଥାଉ ଥାଉ କିଛି ବ୍ୟବସ୍ଥା କରାଯାଇପାରିବ। ବର୍ତ୍ତମାନ ଏହି ମାମଲାକୁ ନେଇ ସେଠାକାର ଜନତାମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ପାଇବାକୁ ମଧ୍ୟ ଚାହୁଁଛନ୍ତି।
ଯୋଶୀ ମଠ ପରେ ଜାମ୍ମୁ କାଶ୍ମୀର ଡୋଡାରେ ଦେଖିବାକୁ ମିଳିଛି ସମାନ ଅବସ୍ଥା। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ 10ରୁ 15 ଦିନ ହେବ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ପ୍ରାୟ 6ରୁ 7 ବଖରା ଘର ନଷ୍ଟ ହୋଇଯାଇଛି। ଏନେଇ ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବା ଦେଖିବାକୁ ମିଳିଛି।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।